ମରିଗଲି ରେ, ମରିଗଲି, ମରିଗଲି ରେ, ମରିଗଲି, ଇଲୋ ବୋଉଲୋ।
ଘରେ କିଛି ନାହିଁ, ଏବେ ମୁଁ କଣ ଖାଇବି? ଏ ଶ୍ୱଶୁର ପୁଅ ଦିନ ରାତି ଖାଲି ଶୋଇକି ରହୁଛି, ଆଉ ମତେ ହିଁ ପ୍ରତିଦିନ ଶିକାର କରିକି ଆଣିବାକୁ ପଡୁଛି। ରହରେ ପୁଅ, ଆଜି ତୋର ମୁଁ 12ଟା ବଜେଇବି।
ଜହ୍ନରେ ତୋତେ ପୁନେଇ ରାଣ, ଘଡ଼ିଏ ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ଆଜି ନ ଯା ନ ଯା, ଆଉ ଘଡ଼ିଏ ରହିଯା। ଇଲୋ ବୋଉଲୋ।
ଓରେ ଶ୍ୱଶୁର ପୁଅରେ, କିଏ ରେ, କିଏ ଘଡ଼ିଏ ରହିଯିବ ତୋ ପାଇଁ କିଏ? ଆଉ ଏପଟେ ମୋ ପେଟରେ ଏତେ ଭୋକ କରିଲାନି ଯେ ଖାଲି ମୂଷା ମାନେ ଦୌଡ଼ା ଦୌଡ଼ି କରୁଛନ୍ତି। ରହ ରହରେ, ତତେ ଆଜି ମୁଁ ଭଲ କି ଦଉଛି।
ଆ, ଓ ମାଗୋ, ଓ ବାବାରେ, ଉ ଆ। ମାଳତୀ, ରହିଯା ରହିଯା, ଆଉ ମାରନି। ଇଲୋ ବୋଉଲୋ, ଲାଗୁଛି ଶରୀରଟା ଜଳିଗଲା ରେ। ଇଲୋ ବୋଉଲୋ, ଇଲୋ ବୋଉ।
ଜଳୁ, ଭଲ ଲାଗେ ଜଳୁ ତୋ ଛାତି। ତୋ ଛାତି ପୁରା ଜଳି ପଳି ପୁରା ପାଉଁଶ କରିଦେବି ରେ ବାରିପଡା। ଆଉ ତୋ ଛାତି ପୋଡିଗଲେ ବିଟ୍ ଲୁଣ ପକେଇକି ଖାଇଦେବି ରେ। ଯା ଏବେ ଯା, ମୋ ପାଇଁ ଶିକାର କରିକି ନେଇକି ଆସିବୁ, ଜଲ୍ଦି ଯା। ସକାଳୁ କିଛି ନ ଖାଇକି ମୋ ପେଟରେ ମୂଷା ଦୌଡ଼ିବାକୁ ଲାଗିଲେଣି।
ମାଳତୀ, ତମେ ତ ଜାଣିଛ ଯେ ମୁଁ ଶିକାର କରିପାରୁନି।
ଓହୋ, ଶିକାର କରିପାରୁନୁ କିନ୍ତୁ ଗିଳି ପାରୁଛୁ। ବାରି ପଡା, ଯା ଏବେ ଯା, ଶିକାର କରିକି ନେଇ ଆସିବୁ।
ଇଲୋ ବୋଉଲୋ, ଏ ମାଳତୀ, ଏମିତି ମୋ ଲାଞ୍ଜକୁ ଟାଣ ନାହିଁ। ତମ ଟଣା ଓଟର ଯୋଗୁ ଲାଗୁଛି ମୋ ଲାଞ୍ଜଟା ଦୁଇ ଭାଗ ହେଇଯାଇଛି। ଇଲୋ ବୋଉଲୋ। ମାଳତୀର ମୁଣ୍ଡରେ ଲାଗୁଛି ଆଜି 180 ଡିଗ୍ରୀ ଭୋଲ୍ଟେଜ ଅଛି। ଆଜି ଯେମିତି ହଉ ଶିକାର କରିକି ନେଇକି ଆସିବି। ଇଲୋ ବୋଉଲୋ। ଇଲୋ ବୋଉଲୋ, ଏଇ ତ, ଏଇ ତ ଶିକାର ମିଳିଯାଇଛି। ଏ ଠେକୁଆ, ତୁ ପ୍ରସ୍ତୁତ ହେ, ତତେ ଆଜି ମୁଁ ଶିକାର କରିବି ରେ। ଆଜି ତତେ ମାରିକି ମୁଁ ଖାଇଦେବି ରେ।
ନାଇଁ ମ, କି ବୋକା ବିଲୁଆରେ ବାବା। ହେଇଟି ବିଲୁଆ ଭାଇ ମ, ଆପଣ କଣ ଜାଣିନାହାନ୍ତି କି ଯେ ଶିକାରକୁ ଚୁପଚାପ କରନ୍ତି ମ? ଯଦି ଜାଣିନ ତାହେଲେ ଶିକାର କରିବା ପାଇଁ କଣ ପାଇଁ ଆସିଛ ମ? କିଏ କଣ କହିକି ଶିକାର କରୁଛି କି ବା? ଏ ଆସିଲ ଆସିଲ, ଟିକେ ଧରିକି ଦେଖେଇଲ।
ଇଲୋ ବୋଉଲୋ, କି ମାଡ ରେ ଠେକୁଆର, କି ମାଡ ଦେଲା ରେ, ପଛପଟୁ ପାଡ଼ ବାହାରି ପଡିଲା। ଇଲୋ ବୋଉଲୋ।
ହେଇଟି ବିଲୁଆ ଭାଇ ମ, ତମର ଭଳିଆ ବୋକା ବିଲୁଆ କେବେ ବି ଶିକାର କରିପାରିବନି ମ। ତମେ ଗୋଟେ କାମ କର, ତମେ ଚୋରି କରିବା ଶିଖିଦିଅ ମ, ସେଇଟା ହିଁ ତମ ପାଇଁ ଭଲ ହବ ମ।
ଠେକୁଆ ଠିକ କଥା କହିଛି, ଶିକାର କରିବା ମୋ ପକ୍ଷରେ ସମ୍ଭବ ନୁହଁ। ଆଜିଠୁ ମୁଁ ଚୋରି କରିବି ରେ। କିନ୍ତୁ କେମିତି ଚୋରି କରିବି? କାହା ଘରେ ଚୋରି କରିବି? ହଁ, ଆଇଡିଆ, ଯାଉଛି ବାଘ ମାମୁଁ ଘରେ ଆଜି ଚୋରି କରିଦେବି ରେ। ଏଇ ତ ବାଘ ମାମୁଁର ଫାର୍ମରେ କେତେ ଛେଳି ଅଛି ରେ। ଯାଉଛି ଗୋଟେ ଛେଳି ଚୋରି କରିକି ନେଇଯିବି। ବିନା ପରିଶ୍ରମରେ ଶିକାର ହେଇଯିବ ରେ। ଆରେ ନାଇଁ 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 ମ, ହଇରେ ବଞ୍ଚି, ତୋ କଲିଜା ମାପିଲେ 5 ସେଣ୍ଟିମିଟର ହବ, ଆଉ ଏ ଦିନ ଦିପହରେ ତୁ ମୋ ଫାର୍ମକୁ ଚୋରି କରିବାକୁ ଆସିଛୁ କି ରେ? ରହରେ ପୁଅ, ଆଜି ତତେ ଭଲ କି ଶିଖିବି। ବାଘ ମାମୁଁ, ଏଥରଟା ମତେ ଛାଡି ଦିଅ ହେ। ତମ ହାତ ଧରୁଛି।
ଗୋଡ ଧରୁଛି, ଏଥରଟା ଖାଲି ମତେ କ୍ଷମା କରିଦିଅ ବାଘ ମାମୁଁ। ଆଉ ମାରନି, ଆଉ ମାରନି, ବହୁତ କଷ୍ଟ ହେଲାଣି। ଇଲୋ ବୋଉଲୋ, ଇଲୋ ବୋଉ। ଆରେ ନାଇଁ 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 ମ, ଆଉ ଚୋରି କରିବୁ କିରେ? କହ, ଆଉ ଚୋରି କରିବୁ? ନା ନା, ଆଉ ଚୋରି କରିବିନି। ଏଇ ତ, ଏଇ ତ ଦେଖ, କାନ ଧରୁଛି। ଦୟାକରି ମତେ ଛାଡି ଦିଅ। ଇଲୋ ବୋଉଲୋ। ଆରେ ନାଇଁ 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 ମ, ଏ ଶଳା ଚୋରକୁ ଯଦି ମୋ ଭାଣିଜୀ ରୂପା ସହିତ ବାହାଘର କରିଦେବି ତାହେଲେ କେମିତି ହୁଅନ୍ତା? ଭଲ ହବ ରେ, ମୋ ଟଙ୍କା ପଇସା ଟିକେ ବଞ୍ଚିଯିବ। ଆରେ ନାଇଁ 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 ମ, ହଇରେ ପୁଅ ଶୁଣେ, ତତେ ମୁଁ ଛାଡ଼ିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି ରେ। କୁହନ୍ତୁ କଣ ସର୍ତ୍ତ ମାମୁଁ? ମୁଁ ତମ ସବୁ ସର୍ତ୍ତ ମାନିଦେବି। କିନ୍ତୁ ମତେ ଛାଡ଼ିଦିଅ। ଇଲୋ ବୋଉଲୋ। ଆଉ କୋଉ ଦିନ ବି ତମ ଘରକୁ ଆସିବିନି। ଇଲୋ ବୋଉଲୋ। ଆରେ ନାଇଁ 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 ମ, ମୋ ଭାଣିଜୀ ରୂପାକୁ ତତେ ବାହା ହେବାକୁ ପଡିବ ରେ। କଣ କହିଲ, କଣ କହିଲ? ପୁଣି ବାହାଘର? ବାଘ ମାମୁଁ, ମୋର ତ ସ୍ତ୍ରୀ ଅଛି। ଗୋଟିଏ ସ୍ତ୍ରୀକୁ ସମ୍ଭାଳି ପାରୁନି, ଆଉ ଗୋଟେ ସ୍ତ୍ରୀକୁ ଆଣି କେମିତି ରଖିବି ହେ? ଯଦି ବାହାଘରରେ ରାଜି ଅଛୁ ତାହେଲେ ହିଁ ମୁଁ ତତେ ଛାଡ଼ିବି, ନହେଲେ ତତେ ମୁଁ ପୋଲିସରେ ଦେଇଦେବି ରେ। ହଉ ଠିକ ଅଛି ବାଘ ମାମୁଁ, ତମ କଥାରେ ମୁଁ ରାଜି ଅଛି। ଏଥର ମତେ ଛାଡ଼ିଦିଅ, ଛାଡ଼ିଦିଅ। ଇଲୋ ବୋଉଲୋ।
ହାୟ ହାୟ ରେ, ଓଗୋ, ତମେ କଣ ସର୍ବନାଶ କରିଲ ହେ? ଘରେ ସ୍ତ୍ରୀ ଥାଉ ଥାଉ ତମେ ପୁଣି ସ୍ତ୍ରୀ ନେଇକି ଘରକୁ ଆସିଛ। ହାୟ ହାୟ ରେ, ହାୟ ହାୟ, ଶିକାର କରିବାକୁ ଯାଇକି ସ୍ତ୍ରୀ ଶିକାର କରିକି ନେଇକି ଆସିଛ। ଏ ବାରିପଡା, ଏ ତୁ କଣ ପାଇଁ ମୋର ସର୍ବନାଶ କରିଲୁ ରେ, କଣ ପାଇଁ?
ଚୁପ୍ କର ଡାହାଣୀ, ତୋ ଯୋଗୁ ଏସବୁ ହେଇଛି। ଶିକାର କରିବାକୁ ଯାଇଥିଲି, ଶିକାର ନ କରି ପାଇଁ ବାଘ ମାମୁର ଫାର୍ମରୁ ଛେଳି ଚୋରେଇବାକୁ ଯାଇଥିଲି। କିନ୍ତୁ ବାଘ ମାମୁଁ ମତେ ଧରିକିରି ବାହାଘର କରିଦେଲା। ଏବେ ନେ କରେ ସୁଖର ସଂସାର। ରୂପା ଡାର୍ଲିଂ, ଏବେ ଘରକୁ ଚାଲ ହେ।
ଦିଦି, ଓ ଦିଦି, ମୋ ପାଇଁ ଗଲ ଟିକେ ଚା ନେଇକି ଆସିବ। କଣ କହିଲୁ? ତୁ କଣ ଛୋଟି କିଲୋ? ତୋର ହାତ ଗୋଡ ନାହିଁ କିଲୋ? ନିଜେ ଚା କରିକି ପିଇଦେ, ତୋର ମୁଁ ଚାକରାଣୀ ନାହିଁ। କଣ କହିଲା? ଚୋରର ସ୍ତ୍ରୀର ଏତେ ବଡ କଥା। ରୁହ, ଏବେ ମୁଁ ବାଘ ମାମୁକୁ ଫୋନ କରିକି କହୁଛି, ତମ ସ୍ୱାମୀ ସ୍ତ୍ରୀକୁ ପୋଲିସରେ ନେଇକି ଦେଇଦେବେ, ବୁଝିଲା? ଅରେ ବାବା, ନା ନା ଲୋ, ଫୋନ କରେନି। ରହ, ଏବେ ତୋ ପାଇଁ ମୁଁ ମଲେଇ ମାରିକି ଚା କରିକି ନେଇକି ଆସୁଛି। ଓଗୋ, ତମେ କୁଆଡେ ଯାଉଛ ହେ?
କୁଆଡେ ଯିବି ମାନେ, କାମ କରିବାକୁ ଯାଉଛି। ଏବେ ତ ଦୁଇଟି ସ୍ତ୍ରୀ, କାମ ଯଦି ନ କରିବି ଦୁଇ ସ୍ତ୍ରୀର କେଳନାଟ ଦେଖିବାକୁ ପଡିବ। ଇଲୋ ବୋଉଲୋ।
କାମକୁ ପରେ ଯିବ ହେ, ଏବେ ଟିକେ ଆସିକି ମୋ ଗୋଡ ହାତ ଗୁଡିକ ଟିକେ ଦବେଇ ଦେଲ। ବହୁତ ଯନ୍ତ୍ରଣା ହଉଛି, ଆଉ ରହି ହଉନି। ଆ ଓ, କି କଷ୍ଟରେ ମା।
ନା, ଏବେ ମୁଁ କରିପାରିବିନି, ମୋ ପାଖରେ ସମୟ ନାହିଁ।
କଣ କହିଲୁ? ତୁ କରିପାରିବୁନି? ତୋ ମୁଣ୍ଡର ଉକୁଣି କରିବ। ରୁହ, ଏବେ ମୁଁ ବାଘ ମାମୁକୁ ଫୋନ କରିକି କହୁଛି।
ଇଲୋ ବୋଉଲୋ, ନା ନା ନା, ରୂପା ଡାର୍ଲିଂ, ତମେ ଏମିତି କରନି ହେ। ରୁହ ରୁହ, ତମେ ଶୋଇପଡ, ତମ ହାତ ଗୋଡ ମୁଣ୍ଡ ନାକ ପାଟି ସବୁ ଚିପି ଦେବି ହେ। କିନ୍ତୁ ବାଘ ମାମୁକୁ କଲ୍ କରନି ପ୍ଲିଜ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ ମାଇପ ପାଖ।
ଦେଖ ରୂପା, ତୁ ଦିନ ସାରା ବସିକି ଟିଭି ଦେଖୁଛୁ। ମତେ ଟିକେ ଏବେ ରିମୋଟଟା ଦେ, ମୁଁ ଟିଭି ଦେଖିବି। ଦିନ ସାରା କାମ କରି କରିକି ମୁଁ ବହୁତ ଥକି ଗଲିଣି। ଏବେ ମୋର ସିରିଏଲ ଦେଖିବା ଟାଇମ ହେଇଗଲାଣି। ଦେ ମତେ ରିମୋଟଟା ଟିକେ ଦେ। ନା ଦିଦି, ମୁଁ ଏବେ ଦିଲ ଦୋସ୍ତି କମେଡି ଦେଖିବି। ଦିଅ ମତେ ରିମୋଟଟା ଦିଅ। ମୁଁ ତମକୁ ଜମାରୁ ରିମୋଟ ଦେବିନି। ଚାଲିଯାଅ ଏଠୁ, ଚାଲିଯାଅ। ଏ ରୂପା, ଏ କିଛି ଭଲ ହଉନି। ଦେ ରିମୋଟଟା ଦେ କହୁଛି। ନା, ଦେବିନି, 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 ମରିଗଲ।
ମୋ କାନ ଦୁଇଟା ଫାଟିଗଲା ରେ। ନା, ସବୁଦିନ ଏମିତି ଅତ୍ୟାଚାର ଆଉ ଭଲ ଲାଗୁନି। ପ୍ରଥମେ ତ ଗୋଟିଏ ସ୍ତ୍ରୀ ଅତ୍ୟାଚାର କରୁଥିଲା, କିନ୍ତୁ ସାନ ବୋଉ ଘରେ ପଉ ପଉ ହିଁ ମତେ ଅତ୍ୟାଚାର କରିବାକୁ ଲାଗିଲେଣି। ନା, ଆଜି ଏ ଦୁଇ ଜଣଙ୍କୁ ଭଲ କି ମଜା ଚଖେଇବାକୁ ପଡିବ। ଇଲୋ ବୋଉଲୋ। ନା, ବହୁତ ସହିଗଲିଣି, ଆଉ ସହିପାରିବିନି। ଆଜି ତମେ ଦୁଇ ଜଣଙ୍କୁ ଝାଡୁରେ ଭଲ କି ସେକିବି। ଇଲୋ ବୋଉଲୋ। ଆଉ କରିବୁ, ଆଉ କରିବୁ, କହ, ଆଉ ଅତ୍ୟାଚାର ମତେ କରିବୁ?
ଶ୍ୱଶୁର ପୁଅ, ତୁ ମତେ ଝାଡୁରେ ମାରିଲୁ? ରହରେ ପୁଅ, ମୁଁ ଏବେ ବାଘ ମାମୁକୁ ଫୋନ କରୁଛି।
କଣ କହିଲୁ କାଲି ଲାଗିନି? ଘରେ ଘଇତା ଥାଉ ଥାଉ ଖାଲି ବାଘ ମାମୁଁ ବାଘ ମାମୁଁ ହଉଛୁ। ରହ, ତତେ ଆଜି ଦଉଛି।
ଇଲୋ ବୋଉଲୋ, ମରିଗଲି ରେ, ମରିଗଲି। ଏ କି ଗୋ, ଏଇଟା ତମେ କଣ କରିଲ ହେ? ସାନ ବୋଉ ତ ଏବେ ମରିଗଲା, ଏବେ କଣ ହବ?
ଭଲ ହେଇଛି ମରିଗଲା, ଗୋଟେ କଣ୍ଟା ଗଲା। କେତେ ଦିନ ଆର ଅତ୍ୟାଚାର ଏମିତି ସହି ରହିବି?
କିନ୍ତୁ ବାଘ ମାମୁଁ ଜାଣିଲେ ଆମ ଦୁଇ ଜଣଙ୍କୁ ପୋଲିସରେ ଦେଇଦବ ଏ।
ମାଳତୀ, ବାଘ ମାମୁଁ କେମିତି ଜାଣିବ ଏ? ଚାଲ, ଆକୁ ବସ୍ତାରେ ଭରି କରିକି ନଦୀରେ ଫୋପାଡ଼ି ଦେଇ ଆସିବା। ସବୁ ମ୍ୟାଟର ସଲ୍ଭ ହେଇଯିବ। ମାଳତୀ, ଆଜିଠୁ ମୁଁ ସବୁଦିନ କାମ କରିବାକୁ ଯିବି, ତମକୁ ଜମାରୁ ବି କଷ୍ଟ କରିବାକୁ ଦେବିନି।
ଫେରି ଆସିଛି ରେ, ଫେରି ଆସିଛି। ରହରେ ବିଲୁଆ, ତୁ ମତେ ମାରିକି ଫୋପାଡ଼ି ଦେଲୁ, ଆଜି ତତେ ମୁଁ କଞ୍ଚା ଖାଇଦେବି ରେ। ମୋ ମୃତ୍ୟୁର ମୁଁ ପ୍ରତିଶୋଧ ନେବି ରେ, ପ୍ରତିଶୋଧ। ଯାଉଛି, ତାକୁ ଆଜି ମୁଁ ଜିଅନ୍ତା ଗିଳିଦେବି।
ମାଳତୀ, ଏଇ ନିଅ ବ୍ୟାଗ। ଆଜି ମୁଁ ଛେଳି ମାଂସ ନେଇକି ଆସିଛି। ଆଜି ଖରାବେଳେ ଖାସିରି ମାଂସର କଷା ଝୋଳ ଦେଇକି ମାଂସ ଖାଇବି। ମାଳତୀ, ଯ ଜଲ୍ଦି ଜଲ୍ଦି ଟିକେ ତରକାରୀଟା କରିଦବ, ମୁଁ ଟିକେ ବିଲ ଆଡେ ବୁଲିକି ଆସୁଛି।
ଓଗୋ, ଛେଳି ମାଂସ କୋଉଠି ଅଛି ଏ? ବେଗ ଭିତରେ ତ ଗୋବର ଅଛି। ଆ ଥୁ, କି ଗନ୍ଧ! ଆ, ମତେ ତ ବାନ୍ତି ଆସିଲାଣି।
କଣ କହିଲେ ମାଳତୀ? ଗୋବର? ବେଗ ଭିତରକୁ ଗୋବର କେମିତି ଆସିଲା ହେ? ମୁଁ ତ ଛେଳି ମାଂସ ନେଇକି ଆସିଥିଲି।
ଓରେ ଶ୍ୱଶୁର ପୁଅରେ, ମୋ ସହିତ ଛଳନା। ରହ ରହ, ତତେ ଦେଖଉଛି ମଜା। ଖା ଏବେ ତୋ ଗୋବର ତୁ ହିଁ ଖା।
ଇଲୋ ବୋଉଲୋ, କି ଗନ୍ଧ ରେ, କି ଗନ୍ଧ! ମରିଗଲି ରେ, ମରିଗଲି।
କେମିତି ମଜା ଲାଗିଲା ରେ? ବେଗରେ ତ ମୁଁ ଗୋବର ରଖିଥିଲି ରେ।
ଇଲୋ ବୋଉଲୋ, ଏ କଣ ହେଲା ରେ? ମୋ ରିକ୍ସାର ଗୋଟେ ଚକ କୁଆଡେ ଗଲା ରେ? ମୁଁ କଣ କଣା ହେଇଗଲି କି ରେ? ଯାଉଛି ଟିକେ ପାଖରୁ ଦେଖିବି। ନା, ସତରେ ତ ଚକା ନାହିଁ। କିନ୍ତୁ ଏମିତି କେମିତି ହେଲା?
ଖୋଜି ଖୋଜି ଆହୁରି ଚକା ଖୋଜି, ଚକା ତ ମୋ ପାଖରେ ଅଛି ରେ। ଗାଡ଼ି ଚାଲେନା, ଚାଲିଲା ରେ, ଗାଡ଼ି ଚାଲେନା।
ଜାଣିଛ ସିଂଘାମାଇ, କେତେ ଦିନ ହେଲା ମୋ ସହିତ ଅଜବ ଅଜବ ଘଟଣା ହଉଛି ଏ। କିନ୍ତୁ ଏମିତି କଣ ପାଇଁ ହଉଛି ମୁଁ କିଛି ବି ବୁଝିପାରୁନି। ଇଲୋ ବୋଉଲୋ। ସିଙ୍ଗାମାଇ, ତମେ କହିଲ ଏମିତି କଣ ପାଇଁ ହଉଛି?
ବୁଝିପାରୁନୁ ରେ ବାରିପଡ଼ା, ତୋ ସାନ ସ୍ତ୍ରୀ ଭୂତ ହେଇକି ଫେରି ଆସିଛି ରେ, ତୋର ରକ୍ତ ପିଇବାକୁ ରେ।
ଇଲୋ ବୋଉଲୋ, ଏ କଣ ହେଲା? ରୂପା, ତମେ ମୋ ରିକ୍ସାରେ? ସିଙ୍ଘାମାଇ କୁଆଡେ ଗଲେ?
ସିଂଘାମାଇ ମୋ ପେଟରେ ରେ, ଏବେ ତତେ ମୁଁ ଖାଇଦେବି।
ଇଲୋ ବୋଉଲୋ, ହଇରେ ବଞ୍ଚି, ଯଦି ବଞ୍ଚିବାକୁ ଚାହୁଁଛୁ ପଳେଇ ଚାଲ ରେ, ପଳେଇ ଚାଲ।
ଏ ବାରିପଡ଼ା, କୁଆଡେ ଯାଉଛୁ ରେ, କୁଆଡେ ଯାଉଛୁ? ରହ, ଆଜି ତୋର ଶେଷ ଦିନ ରେ। ଆଜି ତତେ ମାରିକି ମୁଁ ମୃତ୍ୟୁର
ଆ, ମରିଗଲି ରେ।